Good morning Odisha. ଆଜି ଜାନୁଆରୀ 31 ତାରିଖ, ବୁଧବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଇଡିକୁ ତାରିଖ ଦେଲେ ହେମନ୍ତ। ଏହି ଦିନ ଇଡିରେ ହାଜର ହେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଖୋଜୁଛି ପୋଲିସ। ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଗିରଫଦାରୀର ଖଣ୍ଡା ଝୁଲିବା ଆରମ୍ଭ ହୋଇଛି। ଏହି ସବୁ ଭିତରେ ହେମନ୍ତ ସୋରେନ ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିକୁ ଜାନୁଆରୀ 31ରେ ପଚରାଉଚରା ପାଇଁ ସମୟ ଦେଇଛନ୍ତି। ତାଙ୍କର ଉପଲବ୍ଧତା ବିଷୟରେ ସୂଚନା ଦେଇ ଇଡିକୁ ଏକ ମେଲ୍ ପଠାଯାଇଥିବା ପାର୍ଟି ସୂତ୍ରରୁ ଏକ ସୂଚନା ମିଳିଛି। ଜାନୁଆରୀ 27ରେ ଇଡି ଏହି ମାମଲାରେ ପଚରାଉଚରା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଜାନୁଆରୀ 29 କିମ୍ବା 31 ତାରିଖ ମାଗିଥିଲେ। ସେପଟେ ହେମନ୍ତ ସୋରେନଙ୍କ ଉପରେ ଏହି କଟକଣାର ପ୍ରଭାବ ଝାଡ଼ଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କ ବିଷୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ଖବର ପାଇବା ମାତ୍ରେ ସମସ୍ତେ ରାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ। ପରବର୍ତ୍ତୀ ଖବର, 30ରୁ ଡିପ୍ଲୋମା ଫାର୍ମାସି ପରୀକ୍ଷା। ଡିପ୍ଲୋମା ଇନ୍ ଫାର୍ମାସି ଛାତ୍ରଛାତ୍ରୀଙ୍କ ପରୀକ୍ଷା 30 ତାରିଖରୁ ଆରମ୍ଭ ହୋଇଛି। ଏହା ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଡ଼ିଶା ରାଜ୍ୟ ଫାର୍ମାସି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସରକାରୀ ଏବଂ ସ୍ୱୀକୃତିପ୍ରାପ୍ତ 57 ଶିକ୍ଷାନୁଷ୍ଠାନରୁ 6018 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ରାଜ୍ୟରେ ମୋଟ 19ଟି କେନ୍ଦ୍ରରେ ଏହି ପରୀକ୍ଷା ଚାଲିଛି। ସମସ୍ତ ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀ ନିଜର ପ୍ରବେଶପତ୍ର, ପଞ୍ଜୀକରଣ ପତ୍ର, ଶିକ୍ଷାନୁଷ୍ଠାନର ପରିଚୟ ପତ୍ର ଏବଂ ଆଧାର ସହ ପୂର୍ବାହ୍ନ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବୋର୍ଡ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉପକୂଳରୁ ଉପାନ୍ତ ସବୁଆଡ଼େ ଧୂଆଁ ଧୂଆଁ, ଦିଶୁନି ରାସ୍ତାଘାଟ। ରାଜ୍ୟକୁ ଫେରିଛି ଶୀତ। ଉପାନ୍ତରୁ ଉପକୂଳ ସବୁଠି ଖସିଛି ପାରଦ। ତା ସାଙ୍ଗକୁ ଘନ କୁହୁଡ଼ି ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଘନ କୁହୁଡ଼ି ଦେଖାଦେଇଛି। ଅନ୍ୟପଟେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିଥିବା ପାଣିପାଗ ବିଭାଗ କହିଛି। ସେହିପରି 31 ତାରିଖରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗର ବଳୟ ତଥା ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ଲୋୟର ପିଏମ୍ଜିରେ ଗର୍ଜିଲେ ଶହ ଶହ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତିନି ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ଗୁରୁମାନେ। କଳା ପଟି ବାନ୍ଧି କରିଛନ୍ତି ନିଆରା ପ୍ରତିବାଦ। 2022 ମସିହାରେ ବହୁ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କଲେ। ମୁଖ୍ୟ ଶାସନ ସଚିବ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଆଜି ଯାଏ ଦାବି ପୂରଣ ହେଲା ନାହିଁ। ଖାସ୍ କରି ସବୁ ବିଭାଗରୁ ଠିକା ନିଯୁକ୍ତି ଉଠିଥିଲା ବେଳେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲା ନାହିଁ କିମ୍ବା 2018 ମସିହାରୁ 2023 ମଧ୍ୟରେ ନିଯୁକ୍ତି ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା ନାହିଁ, ଯାହାର ପ୍ରତିବାଦ କରିଛି ପ୍ରାଥମିକ ଶିକ୍ଷକ ସଂଘ। ସବୁ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ତାହା ଲାଗୁ ହେଉନାହିଁ। ଉଚ୍ଚ ନ୍ୟାୟାଳୟ ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସରକାର ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛି ପ୍ରାଥମିକ ଶିକ୍ଷକ ସଂଘ। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ବିବେଚିତ, ଏହା ଅତ୍ୟନ୍ତ ଗୌରବର ବିଷୟ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ବିବେଚିତ, ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଏହା ଅତ୍ୟନ୍ତ ଗୌରବର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଟ୍ଟଚିତ୍ର ସହ ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ସୁନ୍ଦର କଳାକୃତି ଦେଖାଯାଇଛି। ନାରୀ ସଶକ୍ତିକରଣ ବିଷୟବସ୍ତୁକୁ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଭାରତ ପରେ ପାକିସ୍ତାନରେ ବିମୁଦ୍ରୀକରଣ, ନୂଆ କରେନ୍ସି ଜାରି କରିବାକୁ ନିର୍ଦ୍ଦେଶ। ଦେବାଳିଆ ପାକିସ୍ତାନର ପିଛା ଛାଡୁନି ସଙ୍କଟ। ସ୍ଥିତି ଆଗକୁ ଆହୁରି ହୋଇପାରେ ସଙ୍ଗୀନ। ମୁଦ୍ରାର ଅଭାବ ଏବଂ ନକଲି ନୋଟ୍ କାରବାର ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ। ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ ନୂତନ ନୋଟ୍ ପ୍ରବର୍ତ୍ତନ ପାଇଁ ପାକିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କ ଘୋଷଣା କରିଛି। State bank of Pakistan governor Jamil Ahmad କହିଛନ୍ତି ଯେ ଏହି ନୂତନ ନୋଟଗୁଡ଼ିକ ଅନ୍ତର୍ଜାତୀୟ ଉନ୍ନତ ସୁରକ୍ଷା ପ୍ରଯୁକ୍ତିବିଦ୍ୟା ସହିତ ରଖାଯିବ। ପାକିସ୍ତାନୀ ମୁଦ୍ରାକୁ ଆଧୁନିକୀକରଣ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ସୁରକ୍ଷା ନମ୍ବର ଏବଂ ଡିଜାଇନ୍ ବ୍ୟବହାର କରାଯିବ। ଜମିଲ ଅହମ୍ମଦଙ୍କ କହିବା କଥା ଯେ ଏହି ପରିବର୍ତ୍ତନ ଧୀରେ ଧୀରେ କରାଯିବ, ଯାହାଦ୍ୱାରା ପାକିସ୍ତାନରେ ସର୍ବସାଧାରଣ ସ୍ତରରେ କୌଣସି ଅସୁବିଧା ଉପୁଜିବ ନାହିଁ। ପରବର୍ତ୍ତୀ ଖବର, ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଠାରେ ଆଦିବାସୀଙ୍କୁ ରୋଜଗାର ଯୋଗାଇବା ତଥା ସେମାନଙ୍କ ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପାଇଁ ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନାର ପ୍ରସ୍ତାବ ପାରିତ ହୋଇଛି। ସେହିପରି ଆଦିବାସୀଙ୍କ ଅଧିକାର ଓ ଭାଷାର ସୁରକ୍ଷା ପାଇଁ ଅନ୍ୟାନ୍ୟ ପ୍ରସ୍ତାବ ଉପରେ ମୋହର ବାଜିଛି। ଆଦିବାସୀଙ୍କ ପାଇଁ ହୋଇଥିବା ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନାରେ ବନଜାତ ଦ୍ରବ୍ୟ କିଣିବା ପାଇଁ ରାଜ୍ୟ ସରକାର 100% ଆର୍ଥିକ ସହାୟତା ଯୋଗାଇ ଦେବେ।
ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ପାଠ ପରେ 2 ବର୍ଷ ସରକାରୀ ଚାକିରି କର, ନଚେତ୍ ଷ୍ଟାଇପେଣ୍ଡର ଦୁଇଗୁଣା ଫେରାଅ। ସରକାରୀ ମେଡିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି କରାଯାଇଛି ବଣ୍ଡ ନିୟମ। ପାଠ ପଢ଼ା ସାରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବାକୁ ବାଧ୍ୟ। ନହେଲେ ପାଠପଢ଼ା ସମୟରେ ପାଇଥିବା ଷ୍ଟାଇପେଣ୍ଡ ବା ଦରମାର ଦୁଇ ଗୁଣ ଟଙ୍କା ଦେବାକୁ ପଡ଼ିବ। ଏପରି କଡ଼ାକଡ଼ି ନିର୍ଦ୍ଦେଶାବଳୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ରାଜ୍ୟର ସରକାରୀ ମେଡିକାଲ କଲେଜ ବା ସର୍ବଭାରତୀୟ ସ୍ତରୀୟ କୋଟାରେ ଏମବିବିଏସ୍ ଓ ବିଡିଏସ୍ ପଢ଼ିବାକୁ ହେଲେ ନୂଆ ବଣ୍ଡ ଦାଖଲ କରିବାକୁ ପଡ଼ିବ। ଏହି ବଣ୍ଡ ଅନୁସାରେ ପାଠ ପଢ଼ିସାରିବା ପରେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବାକୁ ପଡ଼ିବ। ବଣ୍ଡ ଦାଖଲ ନ କଲେ ନାଁ ଲେଖାଯାଇପାରିବ ନାହିଁ। ଡିଏମ୍ଇଟି ଏହା ସୁନିଶ୍ଚିତ କରିବେ। ଯଦି 2 ବର୍ଷ କାମ ନ କରିବେ, ତେବେ ପାଠପଢ଼ା ବେଳେ ପାଇଥିବା ଦରମା ଓ ଷ୍ଟାଇପେଣ୍ଡର ଦୁଇଗୁଣା ଟଙ୍କା ଦେବାକୁ ପଡ଼ିବ। ଯିଏ ଉଚ୍ଚଶିକ୍ଷା କରିବ, ତାଙ୍କ ପାଇଁ ବଣ୍ଡ ନିୟମ ଲାଗୁ ହେବନି। କିନ୍ତୁ ଉଚ୍ଚଶିକ୍ଷା ପରେ ସେ 2 ବର୍ଷ ସରକାରୀ ହସ୍ପିଟାଲରେ କାମ କରିବେ। ଏଥିପାଇଁ କୋର୍ଟରେ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଥମ କରି ମାନବ ଶରୀରରେ ବ୍ରେନ୍ ଚିପ୍ ପ୍ରତିରୋପଣ କଲା ଏଲନ୍ ମସ୍କଙ୍କ ନ୍ୟୁରାଲିଙ୍କ। ରବିବାର ଦିନ ପ୍ରଥମ କରି ଯେଉଁ ରୋଗୀ ଶରୀରରେ ନ୍ୟୁରାଲିଙ୍କ ଷ୍ଟାର୍ଟଅପ୍ର ବ୍ରେନ୍ ଚିପ୍ ପ୍ରତିରୋପଣ କରାଯାଇଥିଲା, ସେ ସୁସ୍ଥ ହେଉଥିବା କଥା କମ୍ପାନୀର ସମ୍ପାଦକ ଏଲନ୍ ମସ୍କ କହିଛନ୍ତି। ସୋମବାର ଦିନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଏକ୍ସ ପୋଷ୍ଟରେ ମସ୍କ କହିଛନ୍ତି, ନ୍ୟୁରନ୍ ସ୍ପାଇକ୍ ଚିହ୍ନଟ ସଫଳ ହେଉଥିବା କଥା ପ୍ରାରମ୍ଭିକ ଫଳାଫଳରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ସ୍ପାଇକ୍ ହେଉଛି ନ୍ୟୁରନ୍ ଗୁଡ଼ିକର କାର୍ଯ୍ୟକଳାପ। ଏହାକୁ ସ୍ପଷ୍ଟ ଭାବରେ ବୁଝାଇବାକୁ ଯାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ କହିଛି ଯେ ସ୍ପାଇକ୍ ହେଉଛି ଏକ ପ୍ରକାରର କୋଶିକା, ଯାହା ମସ୍ତିଷ୍କ ଓ ଶରୀରକୁ ସୂଚନା ପଠାଇବା ଲାଗି ବୈଦ୍ୟୁତିକ ଓ ରାସାୟନିକ ସଂକେତ ବ୍ୟବହାର କରିଥାଏ। ପରୀକ୍ଷାମୂଳକ ଭାବରେ ଏହି ଚିପ୍କୁ ମାନବ ଶରୀରରେ ପ୍ରତିରୋପଣ କରିବା ଲାଗି ଗତ ବର୍ଷ the US Food and Drug Administration ନ୍ୟୁରାଲିଙ୍କକୁ ଅନୁମତି ଦେଇଥିଲା। ସେପ୍ଟେମ୍ବର ମାସରେ ନ୍ୟୁରାଲିଙ୍କ କହିଥିଲା, ପକ୍ଷାଘାତ ରୋଗୀ ଦେହରେ ଏହି ଚିପ୍ ପ୍ରତିରୋପଣ କରିବା ଲାଗି ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 4ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ହେବ ଆଲୋଚନା। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ଲାଗି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତା 4 ତାରିଖ ସନ୍ଧ୍ୟା 6ଟା 30 ମିନିଟରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭାରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ବୈଠକ ବସିବ। ସେହିଭଳି 5 ତାରିଖ ପୂର୍ବାହ୍ନ 10ଟା 15ରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ଏନେଇ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ଗଠନମୂଳକ ଓ ସହଯୋଗ ପରାମର୍ଶ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10 ବର୍ଷ ଜେଲ୍। ସି-4 ମାମଲାରେ ଦଣ୍ଡିତ କଲେ କୋର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଝଟକା। 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସି-4 ମାମଲାରେ ପାକିସ୍ତାନ ତେହରିକ ଇ ଇନସାଫର ପ୍ରତିଷ୍ଠାତା ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କୋର୍ଟ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇମ୍ରାନ ଖାନଙ୍କ ବ୍ୟତୀତ ଦେଶର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କ୍ୟୁରେସିଙ୍କୁ ମଧ୍ୟ ଏହି ମାମଲାରେ ସମାନ ବର୍ଷ ଦଣ୍ଡିତ କରାଯାଇଛି। ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଗଠିତ ସ୍ୱତନ୍ତ୍ର କୋର୍ଟ ଉଭୟ ନେତାଙ୍କ ବିରୋଧରେ ଏହି ନିଷ୍ପତ୍ତି ଦେଇଛନ୍ତି। ଇମ୍ରାନ ଏବଂ ଶାହା ମହମୁଦ କ୍ୟୁରେସିଙ୍କ ବିରୋଧରେ ସି-4ର ଏହି ମାମଲା ଜାତୀୟ ସୁରକ୍ଷା ସହ ଜଡ଼ିତ ଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ଓଇଆରସିର ଜନଶୁଣାଣି। ଏ ବର୍ଷ ବଢ଼ି ନପାରେ ବିଜୁଳି ଦର। ଏ ବର୍ଷ ବଢ଼ି ନପାରେ ବିଜୁଳି ଦର। ଆଜିଠାରୁ ଆରମ୍ଭ ହେଉଛି ଓଇଆରସିର ଜନଶୁଣାଣି। 2024-25 ଆର୍ଥିକ ବର୍ଷରେ ବିଜୁଳି ଦର ଧାର୍ଯ୍ୟ ନେଇ ଶୁଣାଣି କରାଯିବ। ପ୍ରଥମ ଦିନରେ ଓଏଚପିସି ଓ ଓପିଜିସିର ଜନଶୁଣାଣି ରହିଛି। ଆସନ୍ତାକାଲି ଗ୍ରିଡକୋ ଓ 2 ତାରିଖରୁ ଟାଟା ପାୱାରର ଜନଶୁଣାଣି କରାଯିବ। 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିତରକ ଓ ଆବଣ୍ଟନ କମ୍ପାନୀର ଜନଶୁଣାଣି ହେବ। ମିଳିଥିବା ସୂଚନା ଅନୁସାରେ, କୌଣସି ବିତରକ ସଂସ୍ଥା ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇନାହାନ୍ତି। ଗତ 2 ବର୍ଷ ଧରି ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ଆସନ୍ତା ଏପ୍ରିଲ ମାସରେ ନୂଆ ଦର ଧାର୍ଯ୍ୟ ହୋଇପାରେ। ପରବର୍ତ୍ତୀ ଖବର, 3 ବର୍ଷରେ ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ଏବେ ଉପସ୍ଥାପନ ହେବନି ଅର୍ଥନୈତିକ ସର୍ଭେ। ଏକ ଦଶନ୍ଧି ପୂର୍ବେ ଭାରତୀୟ ଅର୍ଥନୀତିର ଆକାର 1.9 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ରହିଥିଲା। ଏବେ ଏହା 3.73 ଡଲାରରେ ପହଞ୍ଚିଛି। କେବଳ ସେତିକି ନୁହେଁ, ଆସନ୍ତା 3 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତିର ଆକାର 5 ଟ୍ରିଲିୟନ ଡଲାର ଛୁଇଁବ ବୋଲି ଅର୍ଥ ମନ୍ତ୍ରାଳୟ ଦ ଇଣ୍ଡିଆନ୍ ଇକୋନୋମିକ୍ସ ଏ ରିଭ୍ୟୁ ଶୀର୍ଷକ ରିପୋର୍ଟରେ ଏହା କହିଛି। 3.7 ଲକ୍ଷ କୋଟି ଡଲାର ସହ ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇଥିଲା ବେଳେ ଆସନ୍ତା 3 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଏବଂ 2030 ସୁଦ୍ଧା 7 ଟ୍ରିଲିୟନ ଡଲାର ବା ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ ହେବା ଲକ୍ଷ୍ୟ ମନ୍ତ୍ରାଳୟ କରିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଯୋଜନାକୁ ଜଗୁଛନ୍ତି ରାଜ୍ୟପାଳ। ଦେଢ଼ ମାସରେ 23 ଜିଲ୍ଲା ପରିଦର୍ଶନ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ କ'ଣ ଖାଇବାକୁ ଦିଆଯାଉଛି, ସେମାନେ ଖାଉଛନ୍ତି କି ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ଯୋଜନା ବିଷୟରେ ଜାଣିଛନ୍ତି କି ନାହିଁ, ଆପଣ ଯଦି ଚାଷୀ ଓ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧିର ଲାଭ କାହିଁକି ନେଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫଳକ ଆଖିଦୃଶିଆ ସ୍ଥାନରେ ଲଗାନ୍ତୁ। ଦାୟିତ୍ୱ ଗ୍ରହଣର ଦେଢ଼ ମାସ ମଧ୍ୟରେ 23ଟି ଜିଲ୍ଲା ପରିଦର୍ଶନ ଅବସରରେ ରାଜ୍ୟପାଳ ରଘୁବର ଦାସ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ, ଚାଷୀ ଓ ସ୍ଥାନୀୟ ଅଧିବାସୀଙ୍କୁ ଭେଟି ପ୍ରଶ୍ନ କରିବା ସହିତ ଏଭଳି ଆଲୋଚନା କରୁଛନ୍ତି। ଯୋଜନା ସମୀକ୍ଷା ଅବସରରେ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ସମ୍ଭବତଃ ପ୍ରଥମ ଥର ପାଇଁ ଓଡ଼ିଶାରେ ଜଣେ ରାଜ୍ୟପାଳ ଦେଢ଼ ମାସରେ ଏତେ ସଂଖ୍ୟକ ଜିଲ୍ଲା ପରିଦର୍ଶନ କଲେଣି। ବିଶେଷଜ୍ଞଙ୍କ କହିବା ଅନୁସାରେ, ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ତାଙ୍କ ସମୟରେ ଜିଲ୍ଲା ଗସ୍ତ କରି ଯୋଜନା ସମୀକ୍ଷାର ପରମ୍ପରା ଆରମ୍ଭ କରିଥିଲେ, ଯାହା ପରବର୍ତ୍ତୀ ସମୟରେ କେରଳ, ତାମିଲନାଡୁ ରାଜ୍ୟପାଳ ଅନୁକରଣ କରିଥିଲେ। ବର୍ତ୍ତମାନର ଓଡ଼ିଶା ରାଜ୍ୟପାଳ ସେହି ରାସ୍ତାରେ ଚାଲିଛନ୍ତି। ପରବର୍ତ୍ତୀ ଖବର, 50 ଦିନ ପରେ ଉଡ଼ିଲା ବିମାନ। ଭୁବନେଶ୍ୱରରୁ ଆସିଲେ 26, ଗଲେ 46। ଡିସେମ୍ବର 11 ତାରିଖରେ ଶେଷ ଥର ପାଇଁ ରାଉରକେଲାରୁ ବିମାନ ଉଡ଼ିଥିଲା। ପୁନର୍ବାର ବିମାନ ଉଡ଼ିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଠିକ୍ 50 ଦିନ ପରେ ସୋମବାରଠାରୁ ବିମାନ ସେବା ପୁନଃ ଆରମ୍ଭ ହୋଇଛି। ସୋମବାର ଦିନ 26 ଜଣ ଯାତ୍ରୀ ଭୁବନେଶ୍ୱରରୁ ରାଉରକେଲାକୁ ଆସିଥିଲା ବେଳେ 46 ଜଣ ଯାତ୍ରୀ ରାଉରକେଲାରୁ ଭୁବନେଶ୍ୱରକୁ ଯାଇଛନ୍ତି। ରାଉରକେଲାରୁ ଭୁବନେଶ୍ୱର ଯିବାକୁ 46 ଜଣ ଯାତ୍ରୀ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ଯାଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ବିମାନ ବାତିଲ ହେବା ଚିନ୍ତା ଯାତ୍ରୀଙ୍କୁ ଲାଗି ରହିଥିଲା। କିନ୍ତୁ ଅପରାହ୍ନ 3ଟା 50ରେ ବିମାନ ଅବତରଣ କରିବାରେ ଯାତ୍ରୀଙ୍କୁ ଆଶ୍ୱସ୍ତି ମିଳିଥିଲା। ପ୍ରାୟ 30 ମିନିଟ୍ ରହଣି ପରେ ଅପରାହ୍ନ 4ଟା 20ରେ ବିମାନ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।